ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଜାଣିଥିବେ ସୁଭଦ୍ରା ଯୋଜନାକୁ ନେଇ। ସୁଭଦ୍ରା ଯୋଜନାରେ ଯାହାର ଆକାଉଣ୍ଟକୁ ₹1 ଆସିନି, ତାହେଲେ ସେମାନେ କ'ଣ କରିବେ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଭିଡ଼ିଓକୁ ପ୍ରଥମ ଶେଷ ଦେଖିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସିଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ଦର୍ଶକ ବନ୍ଧୁ, ସରକାର ତରଫରୁ ଯଦି 17 ତାରିଖରେ ସୁଭଦ୍ରା ଟଙ୍କା ଆସିବ, ହେଲେ ଏହା ପୂର୍ବରୁ ପରୀକ୍ଷା କରାଯାଇଛି ଯେ ସମସ୍ତେ ଠିକ୍ ଭାବରେ କାମ କରୁଛନ୍ତି କି ନାହିଁ ଆପଣଙ୍କ ଆକାଉଣ୍ଟ। ପରୀକ୍ଷାମୂଳକ ଭାବେ ସୁଭଦ୍ରା ଯୋଜନାରେ ଖାତାକୁ ପଠାଯାଇଛି ₹1। ଯେଉଁମାନେ ଯୋଗ୍ୟ, ସେଇମାନଙ୍କ ଖାତାକୁ ଟଙ୍କାଏ ଲେଖାଏଁ ପହଞ୍ଚିଛି। ଏହାପରେ 17 ତାରିଖରେ ସମ୍ପୂର୍ଣ୍ଣ ଟଙ୍କା ଖାତାକୁ ଯିବ। ଶେଷ ହିତାଧିକାରୀ ପାଖରେ ନ ପହଞ୍ଚିବା ଯାଏଁ ଏହି ଯୋଜନା ଚାଲୁ ରହିବ ବୋଲି କହିଛନ୍ତି ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ସୁଭଦ୍ରା ଯୋଜନାର ଟଙ୍କାକୁ ନେଇ ଭୟଭୀତ ନ ହେବା ପାଇଁ ସେ ପରାମର୍ଶ ମଧ୍ୟ ଦେଇଛନ୍ତି। ତେଣୁକରି ଅନେକ ଅଧିକାରୀ ମଧ୍ୟ ଏଥିରେ ପ୍ରଶ୍ନ ଉଠିଛି। ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପରିଡ଼ା ମଧ୍ୟ ଉତ୍ତର ଦେଇ କହିଛନ୍ତି, ସେ କହିଛନ୍ତି, ₹1 ଯଦି ନ ଆସିଛି ମଧ୍ୟ ସୁଭଦ୍ରା ଯୋଜନାର ଟଙ୍କା ଆପଣମାନେ ପାଇବେ। ତେଣୁକରି ଯୋଗ୍ୟ ହିତାଧିକାରୀ ହୋଇଥିଲେ ସେପ୍ଟେମ୍ବର 15 ତାରିଖ ଭିତରେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ₹2000 ପଠାଯିବ, ସରି, ₹5000 ଲେଖା ପଠାଯିବ ବୋଲିକି ସେ ମଧ୍ୟ କହିଛନ୍ତି। ସୁଭଦ୍ରା ଯୋଜନାରେ ନିଜର ନାମ ପଞ୍ଜୀକରଣ କରିଥିବା ମହିଳାମାନଙ୍କର ଆକାଉଣ୍ଟକୁ ସଠିକ୍ ଭାବରେ ଠିକ୍ ଥିଲେ ଟ୍ରାଞ୍ଜାକ୍ସନ୍ ହେବ। ତେଣୁକରି ଆପଣମାନେ କିଛି ଚିନ୍ତା କରନ୍ତୁ ନାହିଁ। ଆଉ ଆକାଉଣ୍ଟକୁ ପରୀକ୍ଷା ଭାବରେ ଆମେ କେବଳ ₹1 ଲେଖା ପଠାଇ ଟେଷ୍ଟିଂ କରୁଥିଲୁ। ତେଣୁକରି ଆପଣ କିଛି ଚିନ୍ତା କରନ୍ତୁନି। ଆପଣ ଯଦି 15 ତାରିଖ ପୂର୍ବରୁ ଆବେଦନ କରିଛନ୍ତି, ଆପଣଙ୍କ ଆକାଉଣ୍ଟକୁ ମାନେ ଯେକୌଣସି ମହିଳା ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମିଳିବ ବୋଲିକି ₹5000 କହିଛନ୍ତି। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ବହୁତ ସାରା ହେଲ୍ପ ନେଇଥିବ। ଭିଡ଼ିଓ ହେଲ୍ପ ଲାଗି ଚ୍ୟାନେଲ୍ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ।